କିଛିଦିନ ବୈପାରିଗୁଡ଼ା ବ୍ଲକରେ ଦିନେ ଦୁଇ ଦିନକୁ ଥରେ କିଏ ନା କିଏ କରୋନା ସଂକ୍ରମଣ ହେଉଥିଲେ ମଧ୍ୟ ସରକାରୀ ସ୍ତରରେ କିମ୍ବା ବେସରକାରୀ ସଂସ୍ଥାର କର୍ମଚାରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୋଭିଡ-19 ନିୟମ ଯେପରି ଭୁଲି ଯାଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ପରିସର ଭିତରେ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ସ୍ଥାନରେ ସଭା ସମିତି ସହ କୌଣସି ମିଟିଂ ନ କରିବା ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ତାହା ପାଳନ କରୁନାହାନ୍ତି ଅଧିକାରୀ। ବ୍ଲକ ପରିସରର ଭିତରେ ସ୍ୱୟଂ ସହାୟକ ଗୋଷ୍ଠୀକୁ କିଏ କାହିଁକି ଏହି କରୋନା ମହାମାରୀ ସମୟରେ ଡାକି ବୈଠକ କଲେ, ତାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଶ୍ଚର୍ଯ୍ୟର କଥାରେ ତାଲିମ ଦେଉଥିବା କିଛି ଅଧିକାରୀ ମାସ୍କ ଭଲ ଭାବରେ ଲଗାଇ ନଥିବା ବେଳେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ବି ନାହିଁ। ଏହାରି ଭିତରେ ଯେ ଆଇନ କାନୁନ କେବଳ ଲୋକମାନଙ୍କ ପାଇଁ ଲାଗୁ ହୁଏ, ଆଇନ ଉଲ୍ଲଂଘନ କଲେ ମୋଟା ଅଙ୍କର ଫାଇନ ଅସୁଲ କରାଯାଏ, ଦରକାର ପଡ଼ିଲେ ଥାନାକୁ ଯାଇ 2ରୁ 4 ଘଣ୍ଟା ବସାଇ ଦିଆଯାଏ। କିନ୍ତୁ ବୈପାରିଗୁଡ଼ା ସହରରେ ସରକାରୀ ବାବୁମାନଙ୍କ ପାଇଁ ସାତ ଖୁନ ମାଫ। ବେଶ ପାଖରେ ଥାଇ କଥାବାର୍ତ୍ତା କରୁଥିବା ଫଟୋରେ ସ୍ପଷ୍ଟ ହେଉଛି। ଏବେ ସାଧାରଣ ଲୋକେ ପ୍ରଶ୍ନ କଲେଣି, ସରକାରୀ ବାବୁମାନେ ଭୁଲ କଲେ ଫାଇନ କାଟିବ କିଏ? ଓଡ଼ିଶା ଜୀବିକା ମିଶନ ବ୍ଲକ ସଂଯୋଜକ ଧବଳେଶ୍ୱର ସୁନାକୁ ଘଟଣା ବିଷୟରେ ପଚାରିବାରୁ ସିଏ କହିଥିଲେ, ଓଆଇବି ବ୍ୟାଙ୍କ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବୋଲି ପ୍ରକାଶ କରିଥିଲେ। ତେବେ ଏସ୍ଏଚ୍ଜି ମାନଙ୍କୁ ବୈଠକକୁ ଆସିବା ପାଇଁ କିଏ କହିଥିଲା? ଯଦି ବୈଠକ କରିବା ଅତି ଜରୁରୀ ଥିଲା, ତେବେ ଆସିଥିବା ମହିଳାମାନଙ୍କୁ କାହିଁକି କୋଭିଡ ଯଦି ବୈଠକ କରିବା ଅତି ଜରୁରୀ ଥିଲା, ତେବେ ଆସିଥିବା ମହିଳାମାନଙ୍କୁ କାହିଁକି କୋଭିଡ ନିୟମ ବିଷୟରେ ଅବଗତ କରାଯାଇନଥିଲା? ସେଥିପାଇଁ ଦାୟୀ କିଏ? ଏ ସମ୍ପର୍କରେ ଓଆଇବି ମ୍ୟାନେଜରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବପର ହୋଇପାରିନାହିଁ। ଜିଲ୍ଲା ପ୍ରଶାସନ ବାରମ୍ବାର କରୋନା ନିୟମ ପାଳନ କରାଯାଉଥିବା ନେଇ କହୁଥିଲେ ମଧ୍ୟ ବାସ୍ତବ ଚିତ୍ର କିଛି ଅଲଗା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।